ସମସ୍ତଙ୍କୁ ସପ୍ରେମ ସାଇରାମ। ଆଜିର ପ୍ରଶାନ୍ତି ଅନୁଚିନ୍ତା। ପ୍ରକୃତରେ କ'ଣ ଆମେ ନିଜ ଭିତରେ ଏବଂ ଆମ ଚତୁର୍ଦିଗରେ ଥିବା ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିଥାଉ? ବିଶେଷ କରି ଯେତେବେଳେ ଆମେ ଅପମାନିତ ଓ କ୍ରୋଧାନ୍ୱିତ ହୋଇଥାଉ। ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆତ୍ମସମୀକ୍ଷା କରି ନିଜକୁ ମାର୍ଜିତ କରିବା ପାଇଁ ଉତ୍ସାହିତ କରିଛନ୍ତି। ବର୍ତ୍ତମାନ ସମୟରେ ମାନବୀୟ ଆଚରଣର ନିୟମ ହେଲା ସବୁକିଛି ନିଜ ପାଇଁ। କାରଣ ମଣିଷ ଏହା ଅନୁଭବ କରିପାରୁନାହିଁ ଯେ ଭଗବାନଙ୍କ ନିକଟରେ ସମସ୍ତେ ଏକ। ଏହି ଅନୁଭୂତି ହେଉଛି ସାଧନାର ଫଳ, ଯାହାର ଅଭିବୃଦ୍ଧି ଧୀର ହୋଇପାରେ, କିନ୍ତୁ ନିଶ୍ଚିତ ରୂପେ ସମ୍ଭବ। ବିଭିନ୍ନ ମହାକାବ୍ୟରେ ବୈରାଗ୍ୟ ନିମନ୍ତେ ଚର୍ଚ୍ଚିତ ହୋଇଥିବା ମହାନ ଋଷି ଦୁର୍ବାସା ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ଅପମାନିତ ହେଲାବେଳେ ନିଜର କ୍ରୋଧ ପାଇଁ ବିଖ୍ୟାତ ଥିଲେ। ସେ ଏତେ ପରିମାଣରେ ସମ୍ବେଦନଶୀଳ, ଅହଙ୍କାରୀ ଓ କ୍ରୋଧୀ ଯେ ସମସ୍ତେ ଭଗବାନଙ୍କ ପାଖରେ ଏକ, ସେହି ନିୟମକୁ ସେ ଭୁଲି ଯାଇଥାନ୍ତି ଏବଂ ତାଙ୍କୁ ଅପମାନିତ କରିଥିବା ବ୍ୟକ୍ତିକୁ ସେ ଭୟଙ୍କର ଅଭିଶାପ ଦେଇଥାନ୍ତି। ଏପରି ହେଲେ ବର୍ଷ ବର୍ଷ ଧରି ସାଧନା କରିବାର କି ମୂଲ୍ୟ? ନିଜେ ଏବଂ ନିଜ ପାଖରେ ଥିବା ସବୁକିଛିକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅ। ବେଳେବେଳେ ତୁମ ପାଖରେ ଯଦି ଅଧିକ ଟଙ୍କା ଥାଏ, ତେବେ ତୁମେ ସେହି ଟଙ୍କାକୁ ନିଜର କୌଣସି ବନ୍ଧୁଙ୍କୁ ରଖିବା ପାଇଁ ଦେଇଥାଅ ଏବଂ କହିଥାଅ ଯେ ଏହି ଟଙ୍କା ରଖିଦେଇଥାଅ, ମୁଁ ନିଜକୁ ବିଶ୍ୱାସ କରିପାରୁନି, ମୁଁ ଭାବୁଛି ମୋ ହାତରେ ଏହା ଖର୍ଚ୍ଚ ହୋଇଯିବ। ଭଗବାନ ହେଉଛନ୍ତି ସମସ୍ତଙ୍କର ପ୍ରିୟ ବନ୍ଧୁ। ତାଙ୍କ ପାଖରେ ସବୁକିଛି ସମର୍ପଣ କରିଦିଅ ଏବଂ ସ୍ୱାଧୀନ ଆଉ ଆନନ୍ଦରେ ଜୀବନ ନିର୍ବାହ କର। ତୁମେ ବର୍ତ୍ତମାନ ତାହା କରିପାରିବ ନାହିଁ, କାରଣ ବିଶ୍ୱାସର ଆବଶ୍ୟକତା ରହିଛି। ଈଶ୍ୱର ବିଶ୍ୱାସ ପରିବେଶରେ ହିଁ ଉତ୍ତମ ଗୁଣଗୁଡ଼ିକର ବିକଶିତ ହୋଇଥାଏ। ସର୍ବବ୍ୟାପୀ ଈଶ୍ୱରଙ୍କ ନିକଟରେ ବିଶ୍ୱାସ ରଖ। ଈଶ୍ୱର ହିଁ ସାକ୍ଷୀ, ମାର୍ଗଦର୍ଶକ ଏବଂ ଅଭିଭାବକ। ଶ୍ରୀ ସତ୍ୟସାଇ ବାବା। ଓମ୍ ଶ୍ରୀ ସାଇରାମ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।